ନମସ୍କାର, ଜୟ ଜଗନ୍ନାଥ। ସ୍ଥିତପ୍ରଜ୍ଞ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ସକାଳେ ମାଇକ୍ ଫାଇକ୍ ସବୁ ଲାଗିଗଲାଣି। କ'ଣ ଭାବୁଛନ୍ତି, ବର୍ଷା ହେଇଛି? ନାଇଁ ନାଇଁ ନାଇଁ, କାରଣ ସମସ୍ତଙ୍କର ଟ୍ୟାପ୍ ମଝିରେ ଅଛି, ଗାଁରେ ସ୍ପେସ୍ ବହୁତ କମ୍, ସେଥିପାଇଁ ଗାଁ ରାସ୍ତାରେ ଏମିତି ପାଣି ଠିଆ ହୁଏ। ସକାଳୁ ସକାଳୁ ପାଣି ଠିଆ ହେଇଛି। ଏଠି ସବୁ ରୋଷେଇବାସ କାମ ଷ୍ଟାର୍ଟ ହେଇଗଲାଣି। ଆଜି କ'ଣ ମନେ ଅଛି ତ? ଆଜି ବା ଡିସେମ୍ବର 4, ରିସେପସନ୍ର ଦିନ। ଧନ ଚିନ୍ମୟଙ୍କ କାନ୍ଧ ଉପରେ ବସିଛି। ସାନ ଆଉ ଧନର ଖେଳ ଷ୍ଟାର୍ଟ ହେଇଗଲାଣି।
ତୁ କହ, କୋଉଠି କଣ କାହାଣୀଟା କହିଲୁ ମତେ।
ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି, ଦିନ 12ଟା ବାଜିଲାଣି।
ମାଉସୀ, ଗାଡି ଆସିଲାଣି ବା, ଯିବେ ସେମାନେ। ହଁ ଯେ, ତାଙ୍କୁ କହୁନ ଆସିବେ।
ଯୋଉ ଟାଇମ କେତେଟା ହେଲା?
ଏ 1:30 ହେଲାଣି, ଏ 12:30 ହେଲାଣି।
ଏଠି ଆମେ ବୋହୂମାନଙ୍କୁ ନେଇକି ପାର୍ଲର ଯିବା କଥା ହଉଛୁ। ପାର୍ଲରର ଟାଇମ୍ ଥିଲା ଗୋଟେ, ସେଇ ବିଷୟରେ ଆମେ କଥା
ଡାକିବି।
ଗ୍ଲାସ ନାହିଁ, ବଡ ବଡ କୁଣ୍ଡ ଗ୍ଲାସ ଧରିଛୁ ଥଣ୍ଡା ଦବାକୁ ନା? କେତେ ଥଣ୍ଡା ଦବ?
6 ଘଣ୍ଟା ସେ ରାତିରେ ଆସିବେ ଯାଇକି।
ରାତିରେ ଆସିବା।
6ଟା 7ଟା ବେଳକୁ।
ସେ ରାତିରେ ଆସିବେ।
ନା, ତାକୁ ଜଗିବ କୁହ, ମୁଁ ଛାଡିକି ନହେଲେ ନେଇକି ଯିବି।
ତାକୁ ଛାଡି ଯା ସେ।
ଯିବୁ ତ?
ମାରିବି। ତୁ ଶୁଣୁ ଧନ, ଯାଇକି କଣ କରିବୁ? କିଛି କାମ ହିଁ ନାହିଁ ସେଠି, ଯାଇ କଣ କରିବୁ?
ଧନ କହୁଛି ମୋ ସହିତ ପାର୍ଲର ଯିବ, ତ ରିମା ଚିନ୍ମୟ ତାକୁ ମନା କରୁଛନ୍ତି। ତ ସମସ୍ତଙ୍କୁ ନେଇକି ଚିନ୍ମୟଙ୍କ ପିଇସି, ମୁଁ ପାର୍ଲର ଗଲୁ। ମେକଅପ୍ ଷ୍ଟାର୍ଟ ହେଇଗଲାଣି। ଏଠି ଜଣଙ୍କର କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି, ଆଉ ଜଣଙ୍କର ଚାଲିଛି।
ନାନୀ ନଥିଲେ କୋଉଠି ପାର୍ଲର କୋଉଠି ଆମେ ପାଇଥାନ୍ତୁ ଖୋଜିକି?
ଇଏ ହେଲେ ଚିନ୍ମୟଙ୍କ ପିଇସି, ଯିଏ ପାର୍ଲର ଠିକ୍ କରିଥିଲେ।
ଖୋଜିକି ଦେଇଦେଲେ। ଦି ଜଣ ହେଲେଣି ନା, ଜଣକୁ 2 ଘଣ୍ଟା ଲାଗିଲା, 3 ଘଣ୍ଟା ଲାଗିଲା।
ଧନକୁ ସେଇଠି ରେଡି କରିଦେଇଥିଲି।
2.5 ଘଣ୍ଟା 3 ଘଣ୍ଟା ଭଳିଆ ଲାଗୁଛି।
ପାର୍ଲରରୁ ତାଙ୍କୁ ନେଇକି ଗାଁକୁ ଫେରୁଛୁ।
ହଉ ହଉ।
ଆମେ ଘରକୁ ଆସିଗଲୁ। ଏଠି ରିମା ଚିନ୍ମୟଙ୍କୁ ପ୍ରିପେୟାର କରାଉଛନ୍ତି
ଓଠଟା ବର୍ତ୍ତମାନ ଯୋଉ ହେଇଛି।
ରିସେପସନ୍ ପାଇଁ।
ମୁଁ କହିବି
ମ୍ୟାଚିଂ କରିକି ମୋ ଓଠଟା ବି କାଳିଆ ଦେଖାଯାଉଛି।
ଆମର ଏଟା କାଳିଆ ଦେଖାଯାଉଛି।
ଆମେ ପାର୍ଲର ଯାଇଛୁ, ଆମେ ଘର।
ଭାଇ ଭଉଣୀଙ୍କର ଟଣା ଓଟରା ଚାଲିଛି ଏଠି।
ସେଠି ଷ୍ଟେଜ ରେଡି ହେଇଗଲାଣି। ଆଁ? ନେଇକି ଯାଉନ ଭାଉଜରିଆଙ୍କୁ।
ନେଇଯିବୁ।
ଆଉ କାଇଁ ୱେଟ୍ କାଇଁ କରୁଛ? ଗେଷ୍ଟ ଆସିଲେଣି ଆଉ କଣ? କାଲୁ କାଲୁ ଗୋରାରୁ ଆହୁରି ଧଳା ହଉଛନ୍ତି ନା କଣ? କିଛି ଏଡିଟ୍ ହବନି।
ଭାଉଜ ନିଅ।
ହଁ, ରଖ ରଖ, ସେଠି ରଖ। ମୁଁ
ଏଠି ବାହାର ଥୋଇଦିଅ।
ଏସବୁ ଭିତରେ ଆମ ଘର ଲୋକ ବି ଆସି ସମସ୍ତେ ପହଞ୍ଚି ଯାଇଥିଲେ। ସ୍ଥିତିର ବାବା ଆସି ଯାଇଥିଲେ।
ଚାଲ।
ଏଠି ବାପିନ ହେଇ।
କାହାକୁ? ସେମାନେ ଆସିନାହାନ୍ତି ବାହାରକୁ?
ଏବେ ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ, ଯୋଉଠି ଦୁଲ୍ହା ଦୁଲ୍ହନ ବସିଛନ୍ତି। ଧନର ଡ୍ୟାନ୍ସ ତ ଦେଖ, ଷ୍ଟେଜ୍ ଉପରେ ବି ସେ ନାଚିଲାଣି। ଆମ ଘରେ ମମି, ବାପା, ସ୍ଥିତିର ଦାଦିମା, ବାପିନ ଭାଇ, ସ୍ଥିତି ବାବା ସମସ୍ତେ ଆସିଥିଲେ। ଏଠି ଚିନ୍ମୟ ବ୍ୟସ୍ତ ପୁରା, କ୍ୟାମେରାମ୍ୟାନ୍ ଆସିନାହାନ୍ତି। ଇଏ ହେଲେ କୀର୍ତ୍ତି, ତାଙ୍କ ଝିଅ, ତାଙ୍କ ୱାଇଫ୍ ସମସ୍ତେ ଯାଜପୁରରୁ ଆସିଛନ୍ତି।
ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ପିକ୍ଚର କରିକି ଦେଇଛି ସେ ଝିଅଟି ଗିଫ୍ଟ ବିୟୁଟି ଆଣ୍ଡ ବିଷ୍ଣୁକୁ।
କୁହ ଭାଉଜ ନମସ୍କାର କହୁନ, ଭାଉଜ ନମସ୍କାର। ହଁ, ଠିକ ଅଛି।
ରିମାଙ୍କ ଫ୍ରେଣ୍ଡ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଲେମ୍ବୁ ପାଣି। ତାଙ୍କୁ ଗୋଟେ ସେକେଣ୍ଡରେ ଲେମ୍ବୁ ପାଣି ଦିଆଗଲା। ଯେକୌଣସି କାମ ହଉ, ପ୍ରୋବ୍ଲେମ୍ ନଥିବ ସେଇଟା ତ ହେଇପାରିବନି। ଦେଖନ୍ତୁ, ରିସେପସନ୍ ମଝିରୁ ଲାଇନ୍ ପଳେଇଲା, ତ ଜେନେରେଟର ଲାଗିବା ପାଇଁ ଟାଇମ୍ ଲାଗିଲା। ସମସ୍ତେ ମୋବାଇଲ ଲାଇଟ୍ ଲଗେଇକି ବସିଛନ୍ତି। ସେ ଯାହା ବି ହଉ, ଲାଇନ୍ ତ ଆସିଗଲା। ପୁଣି ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତୃପ୍ତି ଆଖିରେ ପୋକ ପଡ଼ିଗଲା। ବହୁତ କଷ୍ଟରେ ବାହାର କରାଗଲା ପୋକ, ଏତେ ସହଜରେ ବାହାରୁ ନଥିଲା। ସେ ଯାହା ହଉ, କୁନି ପିଇସି ଆଉ ସେ ଆଉ ଜଣେ ଯିଏ ପିଇସି, ସେ ଲାଗିକି ତାଙ୍କ ଆଖିରୁ କାଢ଼ିଲେ। ତୃପ୍ତି ଓରିଡ଼ ହେଉଥିଲେ, ମେ ବି I makeup କିଛି ଖରାପ ହେଇଛି, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା, ସବୁ ଠିକ୍ ଥିଲା। ଜିନୁ ମ୍ୟାଡ଼ାମ୍ ହାଏ କହୁଛନ୍ତି। ଏଇଟା ହେଉଛି ଡାଇନିଂ ଏରିଆ। ଏଠି ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ବହୁତ ଲେଟ୍ରେ ଆସି ସୁଟିଂ ନେଇଛି। ଧନ, ସାନ୍ ଆଉ ଜଣେ ନୂଆ ଫ୍ରେଣ୍ଡ ମିଳିଯାଇଛି ତାଙ୍କୁ, ସେମାନେ ତାଙ୍କ ସହିତ ବସି ଖେଳୁଛନ୍ତି ସେଠି। ଧନର ନଖ ଖାଇବା ଚାଲିଛି। ଏଠି ଆଉ ଗୋଟେ ଝାମେଲା ଷ୍ଟାର୍ଟ ହେଇଗଲା। କ୍ୟାମେରାମ୍ୟାନ୍ ଲେଟ୍ରେ ଆସିଥିଲେ, ସେଥିପାଇଁ ତାଙ୍କ ସହିତ ପୁଣି ଝଗଡ଼ା ଷ୍ଟାର୍ଟ ହେଲା। ଧନ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ଇଏ ହେଲେ ତୃପ୍ତିଙ୍କ ବାପା। କ୍ୟାମେରାମ୍ୟାନ୍ ମାନଙ୍କ ମସ୍ତି ଦେଖନ୍ତୁ ତା ଭିତରେ, କାରଣ ଲାଇନ୍ ଟିକେ କଟି ଯାଇଥିଲା, ୱେୟାର ସର୍ଟ ହେଇଗଲା, ତ ତା ଭିତରେ ତାଙ୍କର ମସ୍ତି ଚାଲିଛି। ଏଠି ଦି ଜେଜ।
ହେଇକି ଅଛ ହଉ।
ସବୁ ଗେଷ୍ଟ ଖାଇକି ଯାଇସାରିଲେଣି ପ୍ରାୟ, ଆଉ ଅଳ୍ପ ଅଳ୍ପ କିଛି ଗେଷ୍ଟ ଅଛନ୍ତି। ଏଠି ଦି ମାଉସୀ ମଉସା ସବୁ ବାଣ୍ଟିବାରେ ଲାଗିଛନ୍ତି ଖାଇବା ନେଇକି ଗାଁରେ ତାଙ୍କ ରିଲେଟିଭ୍ ମାନଙ୍କରେ। ଦେଖନ୍ତୁ, ପ୍ରାୟ ସବୁ ସରି ଆସିଲାଣି। ଏଠି ଗୋଟେ କଥା କହୁଛି, ପ୍ରୋବ୍ଲେମ୍ କେଉଁଠି ନାହିଁ, ହେଲେ ଆମକୁ ସେ ପ୍ରୋବ୍ଲେମକୁ କ୍ରସ୍ କରିକି ଆଗକୁ ଯିବାକୁ ପଡ଼ିବ, ତାହେଲେ ହିଁ ଯାଇକି ଆମେ ଆମର ହାପି ଏଣ୍ଡିଙ୍ଗ ପାଇବା। ତ ଦେଖନ୍ତୁ, ସବୁ ଫ୍ୟାମିଲି ଗ୍ରୁପ୍ ଷ୍ଟେଜ୍ ଉପରେ ଅଛନ୍ତି। ସମସ୍ତେ ଘରର ବଡ଼ମାନଙ୍କୁ ଆଦର ସମ୍ମାନ କରନ୍ତୁ, ସାନମାନଙ୍କୁ ସ୍ନେହ କରନ୍ତୁ। ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।